ଦେଶକୁ ସଂଯୋଗ କରୁଛି ରେଳ। ଗୋଟିଏ ଦେଶରୁ ଅନ୍ୟ ଦେଶକୁ ରେଳ ଯାତ୍ରା। ରେଳରେ ଯାତ୍ରା କରି ପହଞ୍ଚି ହେବ ଅନ୍ୟ ଦେଶରେ। ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯିବା ପାଇଁ ଟ୍ରେନ୍ର ସାହାଯ୍ୟ ନେଇଥାଉ। ଆମ ଦେଶରେ ବହୁତ ରେଳ ଷ୍ଟେସନ ରହିଛି। ଏହା ଆମ ପାଇଁ ଯାତାୟାତର ବହୁତ ସୁବିଧା ମଧ୍ୟ ଯୋଗାଉଛି। ସମସ୍ତେ ଚାହାନ୍ତି ଯେ ସେ ସୁରକ୍ଷିତ ଏବଂ ନିଜ ବଜେଟ୍ ଭିତରେ ଆରାମଦାୟକ ଯାତ୍ରା କରିବାକୁ। ଏଥିପାଇଁ ସମସ୍ତେ ଟ୍ରେନରେ ଯାତ୍ରା କରିବାକୁ ପସନ୍ଦ କରିଥାନ୍ତି। ଗୋଟିଏ ଦେଶରୁ ଅନ୍ୟ ଦେଶକୁ ଯିବା ପାଇଁ ଅଧିକାଂଶ ଲୋକ ବିମାନ ଯାତ୍ରା କରିଥାନ୍ତି, କିନ୍ତୁ ଏହାର ବଜେଟ୍ ଅଧିକ ରହିଥାଏ। ଏଥିପାଇଁ କମ୍ ଟଙ୍କାରେ ଯାତ୍ରା କରିବା ପାଇଁ ଚାହୁଁଥିବା ଲୋକମାନେ ଟ୍ରେନରେ ଯିବାକୁ ପସନ୍ଦ କରିଥାନ୍ତି। ତେବେ କ'ଣ ଆପଣ ଜାଣିଛନ୍ତି କି ଭାରତରେ ଏପରି 5ଟି ରେଳ ଷ୍ଟେସନ ରହିଛି ଯାହା ଅନ୍ୟ ଦେଶକୁ ଆପଣଙ୍କୁ ନେଇପାରିବ? ଆମେ ଜାଣିଛନ୍ତି ଭାରତର ସୀମା 7ଟି ଦେଶ ସହ ଲାଗି ରହିଛି ଏବଂ ଏହିସବୁ ଦେଶ ମଧ୍ୟରୁ କିଛି ଦେଶକୁ ଯିବା ପାଇଁ ରେଳ ବ୍ୟବସ୍ଥା ରହିଛି। ଏଠି ରେଳ ମାଧ୍ୟମରେ ଅନ୍ୟ ଦେଶକୁ ଯିବାକୁ ହେଲେ ଭିସାର ଆବଶ୍ୟକତା ମଧ୍ୟ ପଡ଼ିଥାଏ। ପେଟ୍ରୋପୋଲ ରେଳ ଷ୍ଟେସନ। ଏହି ରେଳ ଷ୍ଟେସନ ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣା ଜିଲ୍ଲା ଭାରତ ବାଂଲାଦେଶ ସୀମାରେ ରହିଛି। ଏହି ରେଳ ଷ୍ଟେସନ ବାଂଲାଦେଶ ଓ ଭାରତ ମଧ୍ୟରେ ମାଲ ପରିବହନ କରିବାରେ ଏକ ମହତ୍ୱପୂର୍ଣ୍ଣ କାର୍ଯ୍ୟ କରିଥାଏ। ଏହାକୁ ମଧ୍ୟ ଶେଷ ରେଳ ଷ୍ଟେସନ କୁହାଯାଏ। ବନ୍ଧନ ଟ୍ରେନରେ ଯାତ୍ରା କରିବା ପାଇଁ ବୈଧ ପାସପୋର୍ଟ ଓ ଭିସାର ଆବଶ୍ୟକ ରହିଛି। ଏହା କୋଲକାତା ଷ୍ଟେସନରୁ ଆରମ୍ଭ ହୋଇ ବାଂଲାଦେଶରେ ପହଞ୍ଚିବା ବାଟରେ ପେଟ୍ରୋପୋଲ ଷ୍ଟେସନରେ ରହିଥାଏ। ହଳଦୀବାଡ଼ି ରେଳ ଷ୍ଟେସନ। ଏହି ଷ୍ଟେସନ ଠାରୁ ବାଂଲାଦେଶର ଦୂରତା 4.5 କିଲୋମିଟର। ଏହା ଏକ ସଂଯୋଗ ବିନ୍ଦୁ ଭଳି କାମ କରିଥାଏ। ଏହି ସୀମାବର୍ତ୍ତୀ ରେଳ ଷ୍ଟେସନ ଚିଲାଟି ରେଳ ଷ୍ଟେସନର ମାଧ୍ୟମରେ ବାଂଲାଦେଶ ସହ ସଂଯୁକ୍ତ ହୋଇଛି। 2020 ଡିସେମ୍ବରରେ ହଳଦୀପୁର ଚିଲାଟି ରେଳମାର୍ଗର ଉଦ୍ଘାଟନ ହୋଇଥିଲା ଓ 2021 ମାର୍ଚ୍ଚ 26ରେ ମିତାଲି ଏକ୍ସପ୍ରେସ ଚାଲିଥିଲା, ଯାହା ନ୍ୟୁ ଜଲପାଇଗୁଡ଼ି ଜଙ୍କସନରୁ ନିଜର ଯାତ୍ରା ଆରମ୍ଭ କରିଥାଏ। ଢାକା ପହଞ୍ଚିବା ପୂର୍ବରୁ ହଳଦୀବାଡ଼ିରେ ଅଟକିଥାଏ। ସିଙ୍ଗାବାଦ ରେଳ ଷ୍ଟେସନ। ଏହି ରେଳ ଷ୍ଟେସନ ପଶ୍ଚିମବଙ୍ଗର ମାଲଦା ଜିଲ୍ଲାରେ ରହିଛି। ଏହି ସୀମାବର୍ତ୍ତୀ ରେଳ ଷ୍ଟେସନର ଦୁଇ ଦେଶ ମଧ୍ୟରେ ମାଲ ପରିବହନ କାର୍ଯ୍ୟ କରିଥାଏ। ଏହି ଷ୍ଟେସନ ରୋହନପୁର ଷ୍ଟେସନ ମଧ୍ୟ ଦେଇ ବାଂଲାଦେଶ ସହ ଯୋଡ଼ି ହୋଇଛି। ବାଂଲାଦେଶରୁ ମାଲଗାଡ଼ିକୁ ନେପାଳ ପହଞ୍ଚାଇବା ପାଇଁ ଏହି ଷ୍ଟେସନ ସାହାଯ୍ୟ କରିଥାଏ। ଜୟନଗର ରେଳ ଷ୍ଟେସନ। ଏହି ଷ୍ଟେସନଟି ବିହାର ମଧୁବନୀ ଜିଲ୍ଲାରେ ସ୍ଥିତ ଭାରତ ନେପାଳ ସୀମା ପାଖରେ ରହିଛି। ଏହି ଷ୍ଟେସନଟି ନେପାଳରୁ ମାତ୍ର 4 କିଲୋମିଟର ଦୂରରେ ଅବସ୍ଥିତ ଓ ଏହା ଜନପୁରର କୋଥା ଷ୍ଟେସନ ମଧ୍ୟ ଦେଇ ନେପାଳ ସହ ଯୋଡ଼ି ହୋଇଛି। ଏହି ଦୁଇଟି ରେଳ ଷ୍ଟେସନ ମଧ୍ୟରେ ଭାରତ ନେପାଳ ସୀମାକୁ ଏକ ପ୍ୟାସେଞ୍ଜର ଟ୍ରେନ୍ ଚାଲିଥାଏ। ଏହି ଟ୍ରେନରେ ଯାତାୟାତ ପାଇଁ ପାସପୋର୍ଟ ଓ ଭିସାର ଆବଶ୍ୟକ ପଡ଼େ ନାହିଁ। ରାଧିକାପୁର ରେଳ ଷ୍ଟେସନ। ଏହି ଷ୍ଟେସନ ପଶ୍ଚିମବଙ୍ଗର ଉତ୍ତରରେ ଦିନାଜପୁର ଜିଲ୍ଲାରେ ଅବସ୍ଥିତ। ଏହା ଆସାମ ଓ ବିହାରରୁ ମାଲ ପରିବହନ କରିବା କାର୍ଯ୍ୟ କରିଥାଏ। ଏହା ଏକ ଜିରୋ ପଏଣ୍ଟ ରେଳ ଷ୍ଟେସନ, ଯାହା ଭାରତ ବାଂଲାଦେଶ ସୀମାର ଏକ ସକ୍ରିୟ ଟ୍ରାଞ୍ଜିଟ୍ ରୂପେ କାର୍ଯ୍ୟ କରିଥାଏ। Bureau report, rising Odisha.